ପଞ୍ଜାବରେ ଉପନିର୍ବାଚନ ହାରିଲା ଶାସକ ଆପ୍। ମୁଖ୍ୟମନ୍ତ୍ରୀଙ୍କ ପୂର୍ବ ସଂସଦୀୟ ଆସନ ଛଡ଼ାଇ ନେଲେ ବିରୋଧୀ। ଉତ୍ତରପ୍ରଦେଶରେ ଅଖିଳେଶ ଯାଦବଙ୍କୁ ବଡ଼ ଧରଣର ଝଟକା। ପଞ୍ଜାବରେ ଶାସକ ଆମ୍ ଆଦମୀ ପାର୍ଟିକୁ ଉପନିର୍ବାଚନ ଫଳାଫଳ ଶକ୍ତ ଧକ୍କା ଭଳି ହୋଇଛି। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ପୂର୍ବ ସଂସଦୀୟ ଆସନ ସଙ୍ଗୁରରେ ବିରୋଧୀ ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ସଙ୍ଗୁର ଲୋକସଭା ଆସନରୁ ଏବର ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ 2014 ଓ 2019ରେ ଲକ୍ଷାଧିକ ଭୋଟରେ ବିଜୟୀ ହୋଇ ସଂସଦକୁ ଯାଇଥିଲେ। ଏପରିକି ଏହି ସଂସଦୀୟ କ୍ଷେତ୍ରରେ ଥିବା 9ଟି ବିଧାନସଭା ଆସନରେ ଏବେ ରାଜ୍ୟ ଶାସକ ଦଳ ଆମ୍ ଆଦମୀ ପାର୍ଟିର ବିଧାୟକମାନେ ଅଛନ୍ତି। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ବିଧାନସଭାକୁ ନିର୍ବାଚିତ ହେବା ପରେ ଏହି ଆସନ ପାଇଁ ଉପନିର୍ବାଚନ ହୋଇଥିଲା। ତେବେ ଏଥର କଡ଼ା ପ୍ରତିଦ୍ୱନ୍ଦ୍ୱିତାରେ ଏକ ଆଞ୍ଚଳିକ ଦଳ ଅକାଳୀ ଦଳ ଅମୃତସରର ସଭାପତି ସିମରନଜିତ ସିଂ ମାନ ଆପ୍ ପ୍ରାର୍ଥୀ ଗୁରମାଏଲ ସିଂଙ୍କୁ 7000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଏଠାରେ କଂଗ୍ରେସ ତୃତୀୟ ଥର ଥିବାବେଳେ ବିଜେପି ଚତୁର୍ଥ ଥର ଏବଂ ଶିରୋମଣି ଅକାଳୀ ଦଳ ପଞ୍ଚମ ସ୍ଥାନରେ ରହିଛନ୍ତି। ମୁଖ୍ୟମନ୍ତ୍ରୀ ତଥା ଆପ୍ର ଗଡ଼ କୁହାଯାଉଥିବା ସଙ୍ଗରୁର ଲୋକସଭା ଆସନ ରାଜ୍ୟରେ ଦଳ ଶାସନକୁ ଆସିବାର କେଇ ମାସ ମଧ୍ୟରେ ହାତଛଡ଼ା ହୋଇଯିବା କେବଳ ଧକ୍କା ନୁହେଁ, ବରଂ ଏକ ସତର୍କ ଘଣ୍ଟି ଭଳି ହୋଇଛି। ଯଦିଓ ଏହି ଆସନରେ କଂଗ୍ରେସ, ବିଜେପି ଅବା ପୁରୁଣା ଶିରୋମଣି ଅକାଳୀ ଜିତିପାରିନାହିଁ, ତେବେ ଏହି ଫଳାଫଳ ଶାସକ ଦଳ ବିରୋଧରେ ଥିବା ନଗଦ ଜନ ଅସନ୍ତୋଷର ପରିଣାମ ବୋଲି କୁହାଯାଉଛି। ସେପଟେ ଉପନିର୍ବାଚନ ଫଳାଫଳ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବଙ୍କୁ ବଡ଼ ଧରଣର ଝଟକା ଦେଇଛି। ଦଳ ହାତରେ ଥିବା ରାମପୁର ଲୋକସଭା ଆସନକୁ ଏଥର ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଛଡ଼ାଇ ନେଇଛନ୍ତି। ସପାର ବରିଷ୍ଠ ନେତା ଆଜମ ଖାନ ଛାଡ଼ିଥିବା ରାମପୁର ଲୋକସଭା ଆସନରେ ବିଜେପିର ଘନଶ୍ୟାମ ସିଂ ଲୋଧି 40,000 ଭୋଟରେ ଜିତିଛନ୍ତି। ସେହିପରି ବିଧାନସଭାରେ ରହିବାକୁ ନିଷ୍ପତ୍ତି ନେବା ପରେ ଆଜମଗଡ଼ ଲୋକସଭା ଆସନ ଏବେ ଅଖିଳେଶ ଯାଦବଙ୍କ ହାତରୁ ଚାଲିଯାଇଛି। ଏଠାରେ ଦଳୀୟ ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କଠାରୁ ହାରିଛନ୍ତି। କୁହାଯାଉଛି, ମାୟାବତୀଙ୍କ ବିଏସ୍ପି ପ୍ରାର୍ଥୀ 2 ଲକ୍ଷରୁ ଅଧିକ ଭୋଟ ଭିଡ଼ି ନେବାରୁ ତାହା ସମାଜବାଦୀ ପାର୍ଟିର ଦୁର୍ଗକୁ ଭୁଶୁଡ଼ାଇ ଦେଇଛି। Bureau report, rising Odisha.